ଯେହେତୁ ଆମର ପୂର୍ବପୁରୁଷମାନେ ସମସ୍ତେ ପହିଲାରୁ ଷ୍ଟାର୍ଟିଂରୁ 450 ବରଷ ରହି ଆସିଛନ୍, ସେଥିଲାଗି ବୋଲିକିରି ଆମର ସେଟା କର୍ମଜୀବୀ ହେଇଗଲାନ ସେ ଜାଗାଟା। ଆମେ ପାଖେ ପାଖେ ଯେତେ ସୁବିଧା ଅଛି, ଆମର କାମ କରି ଯାଉଛନ୍ ଲେଡ଼ିଜ୍ ମାନେ ବି, ସେଟା ଆମକୁ ଯେନ୍ ଜାଗାଟା ଦଉଛନ୍ ସେ ଜାଗାଟା ଆମକୁ ଦୂରିଆ ହେଇଯାଉଛେ, କାମ ଲାଗି ଆମକୁ ଅସୁବିଧା ହେଇଯାଉଛେ ଯିବାର ଆସିବାର ଲାଗି। ସେଥିଲାଗି ଆମକୁ 1 କିଲୋମିଟର ଭିତରେ ଯେନ୍ତାକି ଫିସରୀ ବନ୍ଧଟା ଆଉ ନର୍ସରୀଟା, ସେ ଦୁଇ ଜାଗାଟା ଆମେ ଭାବୁଛୁଁ ଦେବେ ବେଲେ ଆମେ ତାଙ୍କର କୃତକାର୍ଯ୍ୟ ହେମୁ। ଆମେ ବହୁତ ତାଙ୍କୁ ଧନ୍ୟବାଦ ଜଣେଇବୁ।
ଆଜି ଆମେ ସମଲେଇ ଯୋଜନାର ଥଇଥାନ ଆଉ କ୍ଷତିପୂରଣକେ ନେଇକରି ଅସନ୍ତୋଷ ପ୍ରକାଶ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ ଆଉ ତାଙ୍କୁ ଗୋଟେ ଗୁହାରି କରବାର୍ ଲାଗି ଆସିଛୁଁ। ଯେନ୍ ଥଇଥାନ ଆଉ କ୍ଷତିପୂରଣ ସରକାର ଦଉଛନ୍, ସେଠି ଆମେ ଅସନ୍ତୋଷ ଜଣାଉଛୁଁ। ଏଥିର୍ଲାଗି କି ଆମେ ହେଉଛୁ ସମ୍ବଲପୁର ମୂଳ ଅଧିବାସୀ। ଆଉ ଯେତେବେଳେ ବଳରାମ ସମ୍ବଲପୁର ପ୍ରଥମ ରାଜା ଆମକୁ ଏଇ ଜାଗାରେ ମାନେ ସମ୍ବଲପୁରରେ ମାନେ ମୂଳ ଅଧିବାସୀ ରୂପେ ସେ ଜାଗା ଦେଇଥିଲେ, ଆଜି ଆମେ ସେ ଜାଗାରୁ ବିସ୍ଥାପିତ ହେବାର୍କେ ଯାଉଛୁ। ସେଥିଲାଗି ଆମେ ସରକାରଙ୍କୁ ଜଣାବାର୍କେ ଚାହୁଁଛୁ, ଆଜି ସରକାର ଯେନ୍ ଥଇଥାନ ଆଉ କ୍ଷତିପୂରଣ ଯେନ୍ ଘୋଷଣା କରୁଛନ୍, ସେଠି ଆମକୁ ସମାନ ଢଙ୍ଗରେ କ୍ଷତିପୂରଣ ଥଇଥାନ ସରକାର ଦେବା ବୋଲି ଆମେ ଆଜି ତାଙ୍କର ପାଖେ ଗୋଟେ ଗୁହାରି କରୁଛୁଁ, ଗୋଟେ ଅର୍ଜିଟେ ପକାଉଛୁଁ। ତାର ସାଙ୍ଗେ ସାଙ୍ଗେ ଆମକୁ ଯେନ୍ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ଦୁର୍ଗାପାଲି ଜାଗାରେ ଆମକୁ କ୍ଷତିପୂରଣ ବସତି ସ୍ଥାପନ କରବାର୍ ଲାଗି ଯେନ୍ 650 ବର୍ଗ ଫୁଟ ଯେନ୍ ଆମକୁ ଜାଗା ଦେବାର୍ ଲାଗି ଯାଉଛେ, ଆମେ ସେ ଦୁର୍ଗାପାଲି ଯିବା ଲାଗି ନାରାଜ ଅଛୁ। ଏଥିର୍ଲାଗି କି ଆମର କର୍ମଭୂମି ଆଉ ଜନ୍ମଭୂମି, ଆମର ଜୀବିକା ହରାବାର୍ ଲାଗି ଯାଉଛୁ। ସେଥିର୍ଲାଗି ଆମେ ଚାହୁଁଛୁ କି ଆମର ସେଇ ଅଞ୍ଚଳରେ କମଲି ବଜାର ପାଖେ ଥିବା ଫିସରୀ ବନ୍ଧ କିମ୍ବା ନର୍ସରୀ ଥାନେ ଆମକୁ ଥଇଥାନ କରାଯାଉ ବୋଲିକରି। ଏଇଟା ହେଉଛି ଆମର ମୁଖ୍ୟମନ୍ତ୍ରୀକୁ ଆମର ପ୍ରମୁଖ ଦାବି ଦେବାର୍ ଲାଗି ଆମେ ଆଜି ଆମର 250ଟା ପରିବାର ଆସିଛୁଁ। ସମଲେଶ୍ୱରୀ ଯୋଜନାରେ ଆମେ ସମ୍ପୂର୍ଣ୍ଣ ରୂପେ ଘୁନଘୁଟିପଡ଼ା ସମ୍ପୂର୍ଣ୍ଣ ରୂପେ ତାର ଅସ୍ତିତ୍ୱ ହରାବାର୍କେ ଯାଉଛେ। ଏଥିର୍ଲାଗି ଆମେ ସମ୍ବଲପୁରର ମୂଳ ଅଧିବାସୀ ସାର୍, ଆଉ ଆମେ ଯେନ୍ ଯୋଜନାରେ ଯେନ୍ କ୍ଷତିପୂରଣ ସରକାର ଦେଉଛନ୍, ସେ ଆମେ ସମଲେଇ ଯୋଜନାକେ ସ୍ୱାଗତ କରୁଛୁଁ, କିନ୍ତୁ କ୍ଷତିପୂରଣ ଥଇଥାନକେ ନେଇକରି ଆମେ ଅସନ୍ତୋଷ ପ୍ରକାଶ କରୁଛୁ, ଯେନ୍ଟାକି ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର କହିଲା ସତ୍ତ୍ୱେ ବି ଆମର ଦାବି ପୁରା ନୁହେଁ ହୁଏ। ତାହେଲେ ଆଜି ସର୍ଭେ କାର୍ଯ୍ୟ ଚାଲୁଛେ, ତଥାପି ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ର ଆମର ସେ ଜାଗାରେ ବସିକରି ଧାରଣା ଦେଉଛୁ ଆଉ ସରକାରକେ ଗୁହାରି କରୁଛୁ ଯେ ସେ ଆମର ଦାବି ପୂରଣ କରେ ବୋଲି ଆମେ ଆଶା କରୁଛୁ।
ସରକାର ନ ଶୁଣନ୍ତି କ'ଣ କରିବେ?
ସରକାର ଯଦି ନ ଶୁଣନ୍ତି, ଆମେ ତାର ଜନ ଆନ୍ଦୋଳନ କର୍ମୁ, ନଚେତ ଆମେ ତ ମା ସମଲେଶ୍ୱରୀ ହେଉଛନ୍ ଆମର ଇଷ୍ଟ ଦେବୀ, ଆମେ ତାଙ୍କୁ ସବୁବେଳେ ତାଙ୍କର ବିକାଶ ଆଉ ସୌନ୍ଦର୍ଯ୍ୟ ଲାଗି ଆମେ ସହମତି ଦେଉଛୁ। କିନ୍ତୁ ସରକାର ଜାଣିବାର କଥା, ଆଜି ଓଡ଼ିଶାବାସୀ ଜାନୁନ୍, ଯଦି ମାଆଙ୍କର ବିକାଶ ହେଉଛେ, ସେନ ରହୁଥିବା ଶହ ଶହ ବରଷର 450 ବର୍ଷର ବସ୍ତିର ବି ବିକାଶ ହେବାର ଜରୁରୀ ହେ। ଏଇଟା ସରକାର ଜାଣିବାର କଥା। ସେଥିଲାଗି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି ଜଣାବାର ଲାଗି ଆସିଛୁ ଆଜି।